ଆଜ୍ଞା, ମୋତେ ସେଇ କଥା ଜଣା ନାହିଁ। ତାଙ୍କେ ଯେହେତୁ ବୟସ୍କ ଲୋକ, ତ ମୁଁ ସେଇ ଉପରେ କିଛି କହିପାରିବିନି, କାରଣ 71 ତାଙ୍କୁ ଇୟର୍ସ ହେଇଥିଲା। ସେଥି ଯୋଗୁରୁ ତାଙ୍କେ 2 ଘଣ୍ଟା ମାନେ ଆସନ୍ତି, ବାଇଟ୍ସ ଦିଅନ୍ତି, ତାପରେ ପଳେଇ ଯାଆନ୍ତି। ଆଉ ଯାହା କ'ଣ ମାନେ ସରିଯାଇଛି, କ'ଣ ହେଇଥିବ, ତ ତାଙ୍କେ ଆଣିକି ମୋତେ ଦେଇଦିଅନ୍ତି। ଆପଣ ଦେଖୁଥିବେ, ମଝିରେ ଯାଇଥିଲେ ଭୁବନେଶ୍ୱର, ଗୋଟେ ପୁଅଟା ପାଇଁ ଯାଇଥିଲେ। ଯେତେବେଳେ ତାଙ୍କେ ଜାଣିଲେ କି ମୋର କିଛି ସାମଗ୍ରୀ ସରିଯାଇଛି, ଏସବୁ ହେଇଛି, ତାଙ୍କେ ନିଜେ ଆସିକି କ'ଣ କ'ଣ ସବୁ ଆଣିକି ଦିଆ ନିଆ ନେଇ ଦେଇଥିଲେ ମୋତେ। ଆଜ୍ଞା, 2 ଆୱାର୍ସ ପାଇଁ ତାଙ୍କେ ତାଙ୍କର କିଛି ଟାଇମ୍ ଫିକ୍ସ ରହୁନଥିଲା। ତାଙ୍କେ ନିଜେ କେତେବେଳେ ଆସୁଥିବାର, ଆଉ ଯଦି କ'ଣ ବାଇଟ୍ସ ଦରକାର ଥିଲେ କି ମାନେ କିଛି ପ୍ରୋବ୍ଲେମ୍ ଥିଲେ, ସେଇଠି ତାଙ୍କ ଘରକୁ ଯାଇକି ତାଙ୍କେ ନେଇଯିବାର। ସେ କଥା ଆଜ୍ଞା ସିଏ ହିଁ ଭଲ ଭାବରେ କହିପାରିବେ, ଆପଣମାନେ ଜାଣିପାରିବେ, ବୁଝିପାରିବେ। 2 ଆୱାର୍ସ ହିଁ ତାଙ୍କେ ଆଜ୍ଞା। ଆଗେ ଫାଷ୍ଟରେ କିଛି ଦିନ 4 ଘଣ୍ଟା, 6 ଘଣ୍ଟା, ମର୍ଣ୍ଣିଂ 11ଟା ବେଳୁ ଆସିବେ, 4ଟା ବେଳକୁ, 5ଟା ବେଳକୁ ପଳେଇ ଯିବାର। ଏଗେନ୍ ତାଙ୍କର କିଛି କ'ଣ ହେଲା ମୁଁ ଜାଣିନି। ତାଙ୍କେ କେତେବେଳେ ଘଣ୍ଟା ବେଳୁ ଆସିବେ, 3ଟା ବେଳକୁ ପଳେଇବେ, କେତେବେଳେ ଆସିବେ, 3ଟା ବେଳକୁ ଆସିବେ, 6ଟା ବେଳକୁ ପଳେଇବେ। ତ ସେଇଟା ତାଙ୍କୁକୁ ଜଣା, ତାଙ୍କେ କ'ଣ ପାଇଁ ତାଙ୍କେ 24 ଆୱାର୍ସ ରହୁନଥିଲେ। ଯେହେତୁ ଓନ୍ଲି 2 ଆୱାର୍ସ ମଝିରେ ବହୁତ, ଯେହେତୁ ତାଙ୍କ ହେଲ୍ଥ ପ୍ରୋବ୍ଲେମ୍ ଥିଲା, କ'ଣ ପ୍ରୋବ୍ଲେମ୍ ଥିଲା ମୁଁ ଜାଣିନି, 2 ଘଣ୍ଟା ହିଁ ରହୁଥିଲେ। ଯେହେତୁ ମୁଁ ବି ଫିଲ୍ କରୁଛି କି ଏଠି ଟଏଲେଟ୍ ଫଏଲେଟ୍ କିଛି ତ ନାହିଁ, ବୁଢ଼ୀ ଲୋକଟା ଯିବା ଆସିବା ତ ପ୍ରୋବ୍ଲେମ୍ ରହିବ, କାହିଁକିନା ବହୁତ ଦୂରରେ ଶୌଚାଳୟ ବି ବହୁତ ଦୂରରେ ଅଛି। ମୁଁ ସେଇଟା ବି ଏ ଯେଉଁ ସାହିର କର୍ପୋରେଟର ଅଛନ୍ତି, ତାଙ୍କୁ ବି ଜଣେଇଥିଲି, ପ୍ଲିଜ୍ ସେଇଠି କିଛି ଆରେଞ୍ଜ କର। ସିଏ ବି ସେ ଜିନିଷରେ କିଛି ଏବେକୁ 56 ଡେଜ୍ ହେଲାଣି, ଗୋଟେ ବାୟୋ ଟଏଲେଟ୍ ଆରେଞ୍ଜ କରିବେନି ଆଜ୍ଞା? ରାତି ଅଧରେ ଆମେ କେତେ ଦୂର ଯିବାକୁ ପଡ଼ୁଛି, ସେଠି ଯଦି ଏନି ପ୍ରୋବ୍ଲେମ୍ ହେଲା କିଏ ଦାୟୀ ହେବ? ସେଇଟା ଆଜ୍ଞା ସମାଜସେବୀ ଲିଗି ତାଙ୍କେ କହୁଛନ୍ତି, ତାଙ୍କେ ବି ଗୋଟେ କାର୍ଡ଼ ପାଇଲେ, ହ୍ୟୁମାନ୍ ରାଇଟ୍ସ କିଛି ତାଙ୍କକୁ ଗୋଟେ ପାଇଛନ୍ତି। ଆଉ ଯେହେତୁ ମୋ ପରେ ବହୁତ ବହୁତ ଲେଡ଼ିସ୍ ବାହାରିଲେ, ତାଙ୍କ ପାଖକୁ ଗଲେ, ଚିଠି ଆକାରରେ ଗଲେ, ବୋଧେ ତାଙ୍କ ପାଇଁ ତାଙ୍କେ ବହୁତ ମାନେ ଫିଲ୍ କଲେ କି ତାଙ୍କ ମାନେ ତାଙ୍କ ପାଇଁ ରେସ୍ପଣ୍ଡ ନେଲେ, ରେସ୍ପନ୍ସିବିଲିଟି ନେଲେ କି ତାଙ୍କୁ କିଛି ନ୍ୟାୟ ଦେବେ ବୋଲିକି। ବଟ୍ ମୋର ତ ହାତ ଛାଡ଼ି ଦେଇଛନ୍ତି, ଆପଣ ଦେଖୁଥିବେ। ଯେହେତୁ ମୁଁ ବି ବିଶ୍ୱାସ ରଖିଛି ଭଗବାନ ଉପରେ, ମୋ ପୁରା ଭରସା ଅଛି। ଆଉ ଯେହେତୁ ଦୀପକ ପଟ୍ଟନାୟକ ସାର୍ ମୋ ସାଙ୍ଗରେ ଅଛନ୍ତି ଯେତେ ପର୍ଯ୍ୟନ୍ତ, ଆଉ ମାନସ ଚନ୍ଦ ସାର୍ ଅଛନ୍ତି, ସେତେ ପର୍ଯ୍ୟନ୍ତ ମୁଁ ହାର ମାନିନି ଆଜ୍ଞା। କିଛି ତ ଆପଣ ଦେଖୁଥିବେ, ମୋତେ କିଛି କେଉଁ ବାଟରେ ବି ନ୍ୟାୟ ମିଳୁନି। ସେଥି ଯୋଗୁରୁ ହଁ, ମୁଁ ନବରାତ୍ରି ପୂଜା ବି କରୁଛି। ଯେହେତୁ ଦେଖା ଯଦି ମାଆର ଯଦି ଆଶୀର୍ବାଦ ଥିବ, ସବୁ ଜିନିଷ ସମାଧାନ ହେଇଯିବ ବୋଲିକି ମୁଁ ମାନେ ନବରାତ୍ରିର ମାନେ ବ୍ରତ ରଖିଛି ଆଉ ଦୀପ କାଲି ଜଳେଇକି ଆସିଥିଲି। ଦେଖନ୍ତୁ ଆଜ୍ଞା, ହଁ, ନିଶ୍ଚିତ ତାଙ୍କେ ବି ଗୋଟେ ମା, ତାଙ୍କେ ବି ଗୋଟେ ଦୁଃଖ ବୁଝୁଛନ୍ତି। ଆପଣ ଦେଖୁଥିବେ, ଯାହା ବି ଲେଟରାଇଜ୍ କରିଛନ୍ତି, ତାଙ୍କେ ତାଙ୍କ ଥ୍ରୁରୁ ହିଁ ଲେଟରାଇଜ୍ ହେଇଛି। କିଛି ତ ଜିନିଷ, ଯେହେତୁ ତାଙ୍କେ ଗୋଟେ ସମାଜସେବୀ, ଗୋଟେ ଝିଅର ଦୁଃଖ ବୁଝୁଛନ୍ତି, ଯେଉଁ ଲେଟର୍ ଯାହା ସବୁ କରିଛନ୍ତି ତ ମୋ ପାଇଁ ହିଁ କରିଥିଲେ। ତ ମୁଁ କହିବି କି ହଁ, ମୁଁ ତାଙ୍କ ଉପରେ ନିଶ୍ଚିତ ମାନେ ସେ ମୋତେ ନ୍ୟାୟ ଦେବେ। ଆଜ୍ଞା, ମୋତେ ତ ସେ କଥା ଜଣା ନାହିଁ, ତାଙ୍କେ କ'ଣ ପାଇଁ ଅଧାରୁ ଗଲେ କି କ'ଣ କଲେ। ଯେହେତୁ ବହୁତ ଝିଅମାନେ ମାନେ ବି ଦେଖୁଥିବେ, ମୁଁ ଆସିଲା ପରେ ବହୁତ ଜାଗାରେ ତାଙ୍କର ସେଲ୍ଫ ରେସପେକ୍ଟ ପାଇଁ, ନିଜ ହକ୍ ପାଇଁ ମାନେ ବାହାରକୁ ଆସୁଛନ୍ତି, ନିଜ ନିଜ ତଥ୍ୟ ରଖୁଛନ୍ତି। ଯେହେତୁ ତାଙ୍କେ ଗୋଟେ ଫେମସ୍, କ'ଣ କହୁଛନ୍ତି, ସମାଜସେବୀ, ତ ସମସ୍ତେ ତାଙ୍କୁ ଜାଣିଛନ୍ତି, ପ୍ରମିଳା ତ୍ରିପାଠୀ କିଛି ନ୍ୟାୟ ଦେବେ ବୋଲି। ସେଥିପାଇଁ ସମସ୍ତେ ତାଙ୍କୁ ଲିଖିତ ଆକାରରେ ଯାଇକି ଲେଖିକି ଦେଇଥିବେ। ସେଥି ଯୋଗୁରୁ ତାଙ୍କେ ତାଙ୍କ ପାଖରେ କିଛି ମାନେ ସମସ୍ତଙ୍କୁ, ସମସ୍ତେ ଆଜ୍ଞା ବାହାରୁ ଆସିଲେ ସମସ୍ତଙ୍କ ପାଖରେ ଟିକେ ଟିକେ ଟାଇମ୍ ଦେଇକି ତାଙ୍କେ ଅଛନ୍ତି। ଦେଖନ୍ତୁ, ମୁଁ ତ ଆସିଥିଲି ଆଜ୍ଞା, ମୁଁ ଯେହେତୁ ମୁଁ ଶୁଣିଥିଲି ମୋ ହଜବେଣ୍ଡ ମାନେ ବାହାରେ କେଉଁଠି ବାହା ଯାଉଥିଲେ, ସେଠି ରୋକିବା ପାଇଁ ମୁଁ ଆଜ୍ଞା ଆସିଥିଲି, ମୋ ଘରକୁ ଆସିଥିଲି। ମୁଁ ପିଣ୍ଡାରେ ବି ବସିନଥିଲି, ମୁଁ ଘରକୁ ଆସିଥିଲି। ଘରେ ଯେହେତୁ ପ୍ରଶାସନ ତାଙ୍କେ ଯେଉଁ ଆଲୋଚନା ଆମ ଭିତରେ ହେଲା, ଘର ଭିତରେ ଯାହା ବି ହେଇଥିଲା, ତାପରେ ତାଙ୍କେ IIC ସାର୍ଙ୍କୁ ଫୋନ୍ କରିଥିଲେ। ଦେନ୍ ପୋଲିସ ପ୍ରୋଟେକ୍ସନ୍ ଆସିକି ମୋତେ ଝିକିକି ବାହାରୁ କାଢ଼ିଥିଲେ। ତାପରେ ହିଁ ମୁଁ ନିଜେ ମାନେ ଏଇଠି ବସିଲି। ଯେହେତୁ ସାର୍ ଯେହେତୁ କାଢ଼ିଥିଲେ, ମୁଁ କହିଲି କି ମୋ ଛୁଆର ଅଧିକାର ପାଇଁ ମୁଁ ଏଇଠି ବସିଛି। ମୋ ମାନେ ମୋର ନିଜର ଅଧିକାର, ଯେତେ ଯାଏଁ ଦିନେଶ ସେଠିକି ଆସିନାହାନ୍ତି, ମୋତେ ନ୍ୟାୟ ଦେଇନାହାନ୍ତି, ମୋର ଯେଉଁ ଇଜ୍ଜତ କାଢ଼ିକି ରଖିଛନ୍ତି ଆଉ ଯେଉଁ ଅନ୍ୟ କେଉଁଠି ବାହାଘର କେମିତି କରିଦେଉଛନ୍ତି, ସେଥି ଯୋଗୁରୁ ମୁଁ ଆସିକି ଏଇଠି ମୁଁ ବସିକି ଏଇଠି ଧାରଣା ଦେଲି। ବାହାରୁ ଯେତେବେଳେ ମୋତେ ଝିକି ବାହାର କରାଗଲା, ସେ ତାପରେ ମୁଁ ଏଇଠି ବସିଲି।
ତ ମୁଁ କାହାକୁ ଆଜ୍ଞା ପଚାରିକି ଆସିନି କି କାହା କଥା ଶୁଣିକି ଆସିନି। ତ ମୁଁ ମୋ ହଜବେଣ୍ଡ ଯେଉଁ ମୋ ଲଢ଼େଇ ଅଛି, ମୁଁ ଏକଲା ହିଁ ଲଢ଼ି ଲଢ଼ି ଚାଲିଥିଲି। ସେଠି ମୋତେ ହେଲ୍ପ କରିଥିଲେ ମୋର ସାର୍ ଦୀପକ ପଟ୍ଟନାୟକ ସାର୍ ମୋତେ ହେଲ୍ପ କରିଥିଲେ। କୋର୍ଟର କଥା ତ କୋର୍ଟରେ ଅଛି ଆଜ୍ଞା। ସେଇଠି ତାଙ୍କେ କୋର୍ଟ ପାଇଁ ମାନେ ମୋତେ ଲଢ଼ୁଛନ୍ତି ମୋ ପାଇଁ। ଦେନ୍ ଆପଣ ଦେଖୁଥିବେ, 5 ଦିନ ପରେ ଆସିଥିଲେ ପ୍ରମିଳା ମା, ଯେଉଁ ସମାଜସେବୀ ଆସିଲେ, ମୋତେ ହେଲ୍ପ କରିଥିଲେ। ସେଇଠୁ ମୋର ଦୁଃଖଟା ବୁଝିଥିଲେ। ଆପଣ ଦେଖୁଥିବେ, ଗୋଟେ ଗୋଟେ ଜାଗାରେ 19 ତାରିଖରେ ବି ତାଙ୍କେ ମୋ ପାଇଁ ସେଠିକି ପହଞ୍ଚିଥିଲେ, ହଁ, ମହିଳା କମିଶନର ପାଖରେ। ବଟ୍ ଯେହେତୁ ତାଙ୍କେ ବି 71 ଇୟର୍ସ ହେଲାଣି, ମୁଁ ତ ତାଙ୍କୁ ଫୋର୍ସ କରିପାରିନି। ତାଙ୍କୁ ସେଇଟା ଇଚ୍ଛା ଆଜ୍ଞା, କାରଣ ଖରା ବର୍ଷା ମୁଁ ସିନା ମୋ ଲଢ଼େଇ ମୁଁ ଲଢ଼ୁଛି, ବଟ୍ ବହୁତ ଏଇଠି ବି ଟଏଲେଟ୍ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ଆମେ ଏଇଠି ବି ଦେଖନ୍ତୁ, ଏ ପାଖରେ ତ କିଛି ବି ନାହିଁ। ଆଉ 24 ଆୱାର୍ସ ତାଙ୍କେ 2 ଘଣ୍ଟା ବି ଦେଲେ କାହିଁକି କ'ଣ ହେଲେ ମୁଁ ଫିଲ୍ କରୁଥିଲି। ବଟ୍ 2 ଆୱାର୍ସ ଯେହେତୁ ଅନ୍ୟ ବାଟେ ବି ଅନ୍ୟ ଝିଅ ଯାକ ଯାହା ଇନ୍ସପାୟାର ହେଇକି ଯେଉଁ ମାନେ ନିଜର ହକ୍ ପାଇଁ ନିଜେ ଲଢ଼ୁଛନ୍ତି, ସେଥିପାଇଁ ମା ସମସ୍ତଙ୍କ ପାଖକୁ ଯାଇକି ଅଛନ୍ତି। ଯେତେବେଳେ ସିଏ ମୋ ଦୁଆରକୁ ଆସିକି ମୋତେ ଯେଉଁ ମାନେ ମୋତେ ଭଲ ପାଇଲା ବେଳକୁ ମୋର ଘରକୁ ଆସୁଥିଲା, ବୁଲୁଥିଲା, ଯାହା ବି କରୁଥିଲା, ସେତେବେଳେ ଜାଣିନଥିଲା କି ତା ଦୁଆରକୁ ମୁଁ ଆସିବି ବୋଲିକି ନା ମାନେ କିଛି ମାନେ ଯେହେତୁ ଦେଖନ୍ତୁ, ମୁଁ ମାନୁଛି କୋର୍ଟର କଥା କୋର୍ଟରେ ଅଛି। ଯେହେତୁ କୋର୍ଟରେ ଅଛି, ସିଏ ବି ଜାଣିଛି କି DNA positive ଯେତେବେଳେ ଆସିଥିଲା, ସିଏ କ'ଣ ପାଇଁ ଷଡ଼ଯନ୍ତ୍ର ଚଲାଇଲା କି ଗୌଡ଼ ଘର ଝିଅଟାକୁ ବାହା ହେଉଥିଲା? ମୁଁ ବି ଗୋଟେ ଅଦର କେସ୍ରେ ଆଜ୍ଞା। କାହିଁକି ତାର ଛୁଆ ପିଲାକୁ ନିଜର ନ କରିକି କାହିଁକି ଅନ୍ୟ ଗୋଟେ ଗୌଡ଼ ଘର ଝିଅଟାକୁ କ'ଣ ପାଇଁ ବାହା ହେବି ହେଲେ ବାହାରିଲା? ସେଥି ଯୋଗୁରୁ ଆଜ୍ଞା ମୁଁ ଆସିଲି ଏଇଠିକି। କୋର୍ଟର କଥା ତ କୋର୍ଟରେ ଅଛି ଆଜ୍ଞା। ଯେତେବେଳେ ଯଦି କୋର୍ଟରେ ମୁଁ ପିଟିସନ୍ ଫାଇଲ୍ କରିବି, ତ କ'ଣ ଧରିକି ପିଟିସନ୍ ଫାଇଲ୍ କରିବି? ତାକୁ ଗୋଟେ ସବୁତ ଦରକାର ଆଜ୍ଞା। ସେ ସବୁତ କେମିତି ପାଇବି ମୁଁ? ସେ ବିଶାଖାପଟ୍ଟନମରେ ଯାଇକି ବାହା ହେବ ହେଲେ ମୁଁ କେମିତି ଧରିବି ତାକୁ? ବିଶାଖାପଟ୍ଟନମ କେଉଁ ଟେମ୍ପଲରେ ବାହା ହେଉଛି, କେଉଁଠି ବାହା ହେଉଛି, ମୁଁ ତ ସେ ଜିନିଷ ଜାଣିନି। ତ ପୋଲିସ ଷ୍ଟେସନରେ ନା କୋର୍ଟରେ ଏଇ ଜିନିଷଟା ଆଜ୍ଞା ସବୁ ଧରିକି ହିଁ ସେ ଜିନିଷଟା କରାଯିବ। ସେଥି ଯୋଗୁରୁ ମୋର ସେକେଣ୍ଡ ପୋଜିସନ୍ ପଳେଇ ଆସିବ। ସେଥିପାଇଁ ତା ଘରକୁ ଆସିଲି। ତା ଘରେ ତାକୁ ମୁଁ ପଚାରିବାକୁ ଚାହୁଁଥିଲି କି ଦିନେ ସେ ଟାଇପ୍ର କ'ଣ ପାଇଁ ମୋ ସାଙ୍ଗରେ କରୁଥିଲେ ବୋଲିକି। ତାପରେ ଆଉ ଗୋଟେ କଥା, ଯେତେବେଳେ କୋର୍ଟର ଡାଇରେକ୍ସନ୍ ଥିଲା ପୋଲିସକୁ, ଏ ଡାଇରେକ୍ସନ୍ କୋର୍ଟ ଦେଇଥିଲେ, ସେଇଟାକୁ ଫଲୋ ନ କରିନଥିଲେ। ମୋତେ ଉଲ୍ଟା କ୍ୱେଶ୍ଚନ୍ କରାଗଲା କି ତମକୁ କ'ଣ କୋର୍ଟର ଅର୍ଡ଼ର ଦିଆହେଇଥିଲା କି ତାଙ୍କ ଘରକୁ ଯିବ ବୋଲିକି? ତ ଏଇଟା ଆଜ୍ଞା ଆପଣ ଏଇଠି ଦେଖନ୍ତୁ କି ଯେତେବେଳେ ମାନେ ପୋଲିସ ଷ୍ଟେସନ ବଡ଼ବଜାର ଥାନାକୁ ଦିଆଯାଇଥିଲା କି ଏତିରୁ ଏତିକି ଟାଇମ୍ ଆସିବ, ସିଏ କାହିଁକି ସେ ଟାଇମ୍ରେ ତାକୁ ଏପର୍ଯ୍ୟନ୍ତ ବି ସେ କେଉଁଠି ଅଛି, କ'ଣ ଅଛି, ତାକୁ ତଦନ୍ତ ବି କରୁନାହାନ୍ତି, ଆକ୍ସନ୍ ବି ଏପର୍ଯ୍ୟନ୍ତ ନିଆଯାଉନି। ଆଉ ଆପଣ ଦେଖୁଥିବେ, ଏତେ କଷ୍ଟରେ ମୁଁ 56 ଡେଜ୍ ହେଲାଣି ଏଇଠି ପଡ଼ି ରହିଛି। ନା MLA, ନା ମେୟର, ନା ମୁଖ୍ୟମନ୍ତ୍ରୀ, ନା କୌଣସି ବଡ଼ ଲୋକ ଆସିକି ମୋତେ ଏଠି ମୋତେ ସାହାଯ୍ୟ କରୁନାହାନ୍ତି। ଗୋଟେ ଦିନେ ଆଜ୍ଞା, ଗୋଟେ ଘଣ୍ଟାଟି ହେଲେ ଆସିକି ଆପଣ ମୋ ପାଖରେ ବସିକି ମାନେ ମୋ ଦୁଃଖ ବୁଝିଥାନ୍ତେ ତ ମୋତେ ବହୁତ ଖୁସି ଲାଗିଥାନ୍ତା ଆଜ୍ଞା।
ପ୍ରମିଳା ମା ଆପଣଙ୍କୁ କେତେ ଦିନ ସହଯୋଗ କରିଛନ୍ତି? କେତେ ଦିନ ଆପଣ ସାଥିରେ ବସିଛନ୍ତି?
ଆଜ୍ଞା, ମୁଁ ତ ଜାଣିନି କେତେ ଦିନ, ମୁଁ ସେଇଟା ଗଣିକି ରଖିନି। ଆଫ୍ଟର 5 ଡେଜ୍ ତାଙ୍କେ ମୋ ସାଙ୍ଗରେ ଥିଲେ। ବୋଧେ 19th ଆଗରୁ, 4-5 ଦିନ ଆଗରୁ ସିଏ ମାନେ ରହିଯାଇଥିଲେ, ଯେହେତୁ ତାଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ମୋତେ ଏସବୁ ଜିନିଷ ଜଣେଇଥିଲେ ସେ ଟାଇମ୍ରେ। ବଟ୍ ଏବେ ପର୍ଯ୍ୟନ୍ତ ମୁଁ ବି, ଆପଣ ଦେଖୁଥିବେ, ମୁଁ କଣ୍ଟାକ୍ଟ ଆପଣ ସାମ୍ନାରେ ବି କଲି, କଲ୍ କରିଥିଲି। ତାଙ୍କେ ଅନ୍ୟ ନ୍ୟୁଜ୍ରେ କହୁଛନ୍ତି କି ଦୀପିକା କଲ୍ କରୁନି, ସେଥି ଯୋଗୁରୁ ମୁଁ ଆସୁନି। ମୁଁ ଆପଣ ଆଗରେ ମୁଁ କଲ୍ କଲି, ତାଙ୍କେ ଦେଖୁଥିବେ, କୌଣସି ପ୍ରକାର ରେସ୍ପଣ୍ଡ କରୁନାହାନ୍ତି।
ଦେଖନ୍ତୁ, ପ୍ରମିଳା ମା ଗୋଟେ ସମାଜସେବୀ ନା କିଛି ସ୍ୱାର୍ଥ ନେଇକିରି ଆପଣଙ୍କ ପାଖକୁ ଆସିଥିଲେ?
ଦେଖନ୍ତୁ, ସେ କଥା ତ ଦେଖ, କାହାର ହୃଦୟ ଭିତର କଥା ଆମେ ତ ସେ ଜିନିଷ ଜାଣିନେ କି ମୁଁ ଜାଣିନି, କାରଣ ମୋତେ ବି ସେ ମାନେ ସେ ଉପରେ କିଛି ମୋତେ କହିନାହାନ୍ତି। ଆଉ ମୁଁ ଖାଲି ମାନେ ମୁଁ ମାଆକୁ ମାନେ ବିଶ୍ୱାସ ସହିତ ତାଙ୍କେ ଯେଉଁ ଦେଖିକି ଆସିଲେ, ମୋ ପେନ୍ଟା ବୁଝିଲେ, ମୁଁ ସେଇଥିରେ ଖୁସି ହେଇଛି। ଆଉ ତାଙ୍କେ ଯେତିକି ବି ମୋତେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଥ୍ୟାଙ୍କଫୁଲ୍ ଅଛି। ବଟ୍ କାହା ହୃଦୟ କଥା ଆଜ୍ଞା ମୁଁ କହିପାରିବିନି। ମୁଁ ଆସିଛି ମୋର ନିଜର ମାନେ ହକ୍ ପାଇଁ ଲଢ଼ିବା ପାଇଁ ଆସିଛି।
ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି ଆଜ୍ଞା, ସେତେ ପର୍ଯ୍ୟନ୍ତ ମୁଁ କୋର୍ଟର ବି ୱେଟ୍ କରିଛି ଡିସିଜନ୍ ପାଇଁ, ଆଉ ମହିଳା କମିଶନର ବି ୱେଟ୍ କରିଛି। ଦେଖାଯାଉ ସେଇଠି କ'ଣ ମୋତେ ଆନ୍ସର୍ ମିଳିବ। ଆଉ ପହରଦିନ ଆପଣ ଦେଖୁଥିବେ, ଗଭର୍ଣ୍ଣରରୁ ବି ଗୋଟେ ଲେଟର୍, ଚିଠି ଆସିଥିଲା କଲେକ୍ଟରଙ୍କୁ। ଆଉ ଦେଖାଯାଉ, ଯଦି କିଛି ମୋ ପୁଅକୁ ନ୍ୟାୟ ମିଳିଲେ ମୁଁ ବହୁତ ଖୁସି ହେବି, ନଚେତ୍ ମୁଁ ତ ଆପଣ ମୁଁ କହିଥିଲି କି ରାଷ୍ଟ୍ରପତିକୁ ଗୋଟେ ଇଚ୍ଛା ମୃତ୍ୟୁ ପାଇଁ ମୁଁ ଗୋଟେ ଲିଖିତ ଆକାରରେ ଜଣେଇବି। ଆଜ୍ଞା, ମୁଁ ତାଙ୍କୁ କିଛି କହ ମୁଁ କ'ଣ କହିପାରିବି ଆଜ୍ଞା? ଯେହେତୁ ତାଙ୍କେ ବହୁତ ଲେଡ଼ିଜ୍ମାନଙ୍କୁ ହେଲ୍ପ କରୁଛନ୍ତି, ଜେଣ୍ଟସ୍ ଏବେ ବି ଆପଣ ଦେଖୁଥିବେ, ଜେଣ୍ଟସ୍କୁ ଜଣଙ୍କୁ ହେଲ୍ପ କରିଥିଲେ। ଯେହେତୁ ତାଙ୍କୁ 71 ଇୟର୍ସ ହେଲାଣି, ତାଙ୍କୁ ବି ହେଲ୍ଥ ପ୍ରୋବ୍ଲେମ୍ ଅଛି, ତାଙ୍କର ବି ଭଲ ମନ୍ଦ ଅଛି ଆଜ୍ଞା, ସେଟାକୁ ବି ଆମେ ବୁଝିବାକୁ ପଡ଼ିବ। ସେଥି ଯୋଗୁରୁ ମୁଁ କାହାକୁ କିଛି ଦାୟୀ ଦେଇପାରୁନି ଆଜ୍ଞା। ମୁଁ ତ କଲ୍ ଦେଖୁଥିବେ ଆପଣ, ଆଗରେ ହିଁ କଲ୍ କରୁଛି, ବଟ୍ ପ୍ରମିଳା ମା ତାଙ୍କେ ରେସ୍ପଣ୍ଡ କରୁନାହାନ୍ତି। ତାଙ୍କୁ କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନାହିଁ, ମୁଁ କିଛି